Everyone, welcome to my YouTube channel Knowledge is Power. ଆପଣମାନେ ସମସ୍ତେ ଭଲରେ ଥିବେ I think. ପ୍ରଭୁ ଜଗନ୍ନାଥଙ୍କ, ଲର୍ଡ଼ ଜଗନ୍ନାଥଙ୍କ ବ୍ଲେସିଂରୁ ଆପଣମାନେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପାଠପଢ଼ା ବି ବହୁତ ଠିକ୍ସେ ଚାଲିଥିବ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣଙ୍କର ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ା ସବୁ ଛାଡ଼ିଥିଲି, ଅପଲୋଡ଼ କରିଥିଲି, ସେଥିରେ ଆମେ ତିନି ତୁଣ୍ଡରେ ପ୍ରୋଜ୍ଟା ଆମେ କମ୍ପ୍ଲିଟ୍ କରିଦେଇଥିଲେ। ତ ଆମେ ତା'ର ଯେଉଁ MCQ ଅଛି, ସେଗୁଡ଼ାକୁ ଆମେ ଏବେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଯାଉଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଆଉ ଥରେ କହି ରଖୁଛି, ଆଉ ଭିଡ଼ିଓକୁ ଦୟାକରି ସ୍କିପ୍ କରିବେ ନାହିଁ, ଓକେ? ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଛି କୋଶ୍ଚିନ୍, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? କେଉଁ ଶାସନ? ଅପସନ୍ ଦେଇଛି ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। ତ ଅବଭିୟସଲି ଏଇଟା ହେଉଛି କେଉଁ ଶାସନ ସର୍ବୋତ୍କୃଷ୍ଟ? ଗଣତନ୍ତ୍ର। ଠିକ୍ ଅଛି। ସେକେଣ୍ଡ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କ, ଜଣଙ୍କ, ରାଜାଙ୍କ, ମନ୍ତ୍ରୀଙ୍କ। ତ ନିଶ୍ଚିତ ଭାବେ ଆପଣ ଯାହା ଭାବୁଛନ୍ତି ଠିକ୍, ସଠିକ୍ ଆନ୍ସର୍ ହେବ ଗଣଙ୍କ। ବୁଝିପାରିଲେ? 3 ନମ୍ବର କୋଶ୍ଚିନ୍, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ପ୍ରଜାଙ୍କୁ, ରାଜାଙ୍କୁ, ନିଜେ ନିଜକୁ, ନିଜେ ଅନ୍ୟକୁ। ତ ଏଇଟା ତ ଅଟୋମେଟିକ୍ କୋଶ୍ଚିନ୍। କାହାକୁ ଶାସନ କରନ୍ତି ନା ନିଜେ ନିଜକୁ ଶାସନ କରନ୍ତି। ବୁଝିପାରିଲେ? ତ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେଉଛି କି ଆପଣମାନେ ପେନସିଲ୍ଟାକୁ ହାତରେ ରଖନ୍ତୁ, ବହିଟାକୁ ପାଖରେ ରଖନ୍ତୁ। ଯେତେବେଳେ ବି ମୁଁ ଯାହା ବି ଡିସ୍କସନ୍ କରୁଛି, ସବୁ ଆପଣ ଟିକ୍ ମାରିପାରିବେ। ବୁଝିପାରିଲେ? ସୋ that ଆପଣଙ୍କୁ ଇଜି ହେବ ଏକ୍ଜାମ୍ ଟାଇମ୍ରେ। ଆପଣ ଯେତେବେଳେ ରିଭ୍ୟୁ କରିବେ, ରିଭିଜନ୍ କରିବେ, ଆପଣଙ୍କର ଇଜି ହେବ। ତ 4 ନମ୍ବର କୋଶ୍ଚିନ୍, କେଉଁ ଶାସନରେ ଶାସକ ଓ ଶାସିତ ଏକ ଅଭିନ୍ନ? କେଉଁ ଶାସକରେ, ଏ କେଉଁ ଶାସନରେ? ଅପସନ୍ ଦେଇଛି ଗଣତନ୍ତ୍ର, ଜନତନ୍ତ୍ର, ସମୂହତନ୍ତ୍ର, ବ୍ୟକ୍ତିତନ୍ତ୍ର। ତ ଆନ୍ସର୍ କ'ଣ ହେବ? ଗଣତନ୍ତ୍ର। ପୁରା ଜଳ ଜଳ ଭାବେ ଦେଖାଯାଉଛି। 5 ନମ୍ବର କୋଶ୍ଚିନ୍, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ସମଷ୍ଟିଗତ, ବ୍ୟକ୍ତିଗତ, ଗଣତନ୍ତ୍ର, ସ୍ୱାଧୀନ। ତ ଠିକ୍ ଆନ୍ସର୍ କେଉଁଟା ହେବ? ଗଣତନ୍ତ୍ର। ତାପରେ 6 ନମ୍ବର କୋଶ୍ଚିନ୍, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପ ରାଣ ଢେଙ୍କି ଗିଳି ପରି, ଉଷୁନା ଧାନ ଗଜା ହେବା ପରି। ତାର ଠିକ୍ ଆନ୍ସର୍ କ'ଣ ହେବ? ଲଙ୍କାରେ ହରିଶବ୍ଦ ପରି। ଯେମିତି ଲଙ୍କାରେ ହରିଶବ୍ଦ ମାନେ ଯେଉଁଟା ଅସମ୍ଭବ କଥା, ସେମିତି ଭାରତରେ ସାମାଜିକ ନ୍ୟାୟ ହେଉଛି ଅସମ୍ଭବ ତା ସ୍ୱରୂପ। ତ 7 ନମ୍ବର କୋଶ୍ଚିନ୍, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ତ ଆମ ଯେଉଁ ସମାଜଟା ହେଇଯାଉଛି କୁସଂସ୍କାର ଭରି ରହିଛି, ତ ସେଠି କେଉଁ ଅଧିକାରଟା ମାନେ ସ୍ୱପ୍ନ ଆମ ପାଇଁ? ଆମ ପାଇଁ କେଉଁ ଅଧିକାରଟା ସ୍ୱପ୍ନ? ଅପସନ୍ ଦେଇଛି ବ୍ୟକ୍ତିଗତ ଅଧିକାର, ସମ୍ପତ୍ତିଗତ ଅଧିକାର, ଭୋଟ ଦାନ ଅଧିକାର, ସାମାଜିକ ଅଧିକାର। ତ ଠିକ୍ ଉତ୍ତର କ'ଣ ହେବ ନା ବ୍ୟକ୍ତିଗତ ଅଧିକାର। 8 ନମ୍ବର କୋଶ୍ଚିନ୍, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? କିପରି ହେବା ସ୍ୱାଭାବିକ? ପରୋକ୍ଷ, ପ୍ରତ୍ୟକ୍ଷ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ଆପଣମାନେ ଭାବୁଥିବେ କ'ଣ ହେବ ଏହାର ଆନ୍ସର୍। ନିଶ୍ଚିନ୍ତ ଭାବେ ପରୋକ୍ଷ ହେବ। ତ କେତେ ପିଲା ଭାବୁଥିବେ ପ୍ରତ୍ୟକ୍ଷ, but no, it is wrong. ଏଇଟା ହେଉଛି ପରୋକ୍ଷ। କାରଣ ସମସ୍ତେ ଯଦି ନିଜେ ନିଜକୁ ଶାସନ କରି ବସିଯିବେ, ତ କ'ଣ ହେବ ନା ଠିକ୍ସେ ଆମର କେହି ଶାସକ ରହିବେ ନାହିଁ ଏବଂ ନାନା ବିଶୃଙ୍ଖଳା ସୃଷ୍ଟି ହେବ। ତ ଏଇଟା ପରୋକ୍ଷ ଭାବରେ ଗଣତନ୍ତ୍ର ଶାସନ ହେଇଥାଏ। ବୁଝିପାରିଲେ ନା? ମୁଁ ମାନେ ପ୍ରୋଜ୍ରେ ପୁରା ଡିଟେଲ୍ସରେ ବୁଝେଇଛି। ଆପଣମାନେ କେହି ବି ଯଦି ଏଇ ଭିଡ଼ିଓକୁ ଦେଖୁଛନ୍ତି ଏବେ, ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ସେସବୁକୁ ଯାଇ ଟିକେ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆଉ ଡାଉଟ୍ରେ ପଡ଼ିବେନି। ତ 9 ନମ୍ବର କୋଶ୍ଚିନ୍, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ଫାଷ୍ଟ ଅପସନ୍ ଲୋକପ୍ରତିନିଧି ମନୋନୟନ, ଏକକ ମନୋନୟନ, ଏକ ଛତ୍ରବାଦ, ସାମ୍ରାଜ୍ୟବାଦ। ତ ଠିକ୍ ଆନ୍ସର୍ କ'ଣ ହେବ ନା ଲୋକପ୍ରତିନିଧି ମନୋନୟନ। ଏଇଟା ହେଉଛି ବ୍ୟାକବୋନ୍, ଗଣତନ୍ତ୍ରର ମେରୁଦଣ୍ଡ। ବୁଝିପାରିଲେ? ତ 10 ନମ୍ବର କୋଶ୍ଚିନ୍ କ'ଣ ନା ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ, ମନ୍ତ୍ରୀ। ତ କ'ଣ ହେବ? ଲୋକ ପ୍ରତିନିଧି। 11 ନମ୍ବର, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? କ'ଣ କାମ କରେ? ପ୍ରୋପାଗଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ, ସାଧୁତା।
ତ ଠିକ୍ ଆନ୍ସର୍ କ'ଣ ହେବ? ପ୍ରୋପାଗଣ୍ଡା। ପ୍ରୋପାଗଣ୍ଡା ମିନ୍ସ ପ୍ରଚାର ଶକ୍ତି, ଆପଣମାନେ ଜାଣିଥିବେ। 12 ନମ୍ବର କୋଶ୍ଚିନ୍, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ଅପସନ୍ ଦେଇଛି ଭଡ଼ାଟିଆ ଲୋକ, ପ୍ରତିଦ୍ୱନ୍ଦ୍ୱୀ, ଜନତାର ପ୍ରତିନିଧି, ଶାସକ। ତ ଠିକ୍ ଆନ୍ସର୍ ହେବ ଜନତାର ପ୍ରତିନିଧି। 13 ନମ୍ବର କୋଶ୍ଚିନ୍, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବୋହିଗଲା? କାହାକୁ? ମୁଁ ଆପଣଙ୍କୁ କହିଥିଲି, ଯେତେବେଳେ ମୁଁ ପ୍ରୋଜ୍ ଟେକ୍ସଟ ପଢ଼ଉଥିଲି, ଆପଣଙ୍କୁ ମୁଁ କହୁଥିଲି କି ଏଇ ଆପଣ ଏଇଟାକୁ ମନେ ରଖିବେ, ଆ ଦେହରୁ ବହୁତ ଟ୍ରିକି କୋଶ୍ଚିନ୍ ଆଣ୍ଡ ବହୁତ କନଫ୍ୟୁଜିଂ ବାଲା କୋଶ୍ଚିନ୍ ହେଲା କି। ତ ମାନେ କାହାକୁ ଦେଖି ଗୋସେଇଙ୍କର ଗମ ଗମ ଝାଳ ବୋହିଲା? ଅପସନ୍ ସବୁ ଦେଇଛି ରାଧୁ, ପାଣୁ, ଅଗାଧୁ, ସାଧୁ। ତ ଅପସନ୍ କ'ଣ ହେବ? ପାଣୁ। ପାଣୁକୁ ଦେଖି ତାଙ୍କର କ'ଣ ହେଇଛି? ଝାଳ ବାହାରି ଯାଇଛି। ବୁଝିପାରିଲେ? ତ ନେକ୍ସଟ କୋଶ୍ଚିନ୍ ଦେଖିବା। କେତେ ବର୍ଷ ନ ପୂରିଲେ ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇଁ ମହାରାଜ ପାଣୁଙ୍କୁ କହିଛନ୍ତି? ତାହେଲେ ଅପସନ୍ ଦେଇଛି 80, 50, 60, 70। ତ ଅବଭିୟସଲି ଏଟା 60 ହିଁ ହେବ। 15 ନମ୍ବର କୋଶ୍ଚିନ୍, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? କାହାକୁ ଦେଖି ଛାତିରେ ମାନେ ପବନ ଅଟକିଗଲା ତାଙ୍କର? ରାଧୁ, ଅଗାଧୁ, ଶ୍ୟାମ, ଦାମ। ତ ଠିକ୍ ଆନ୍ସର୍ ହେବ ରାଧୁ। ବୁଝିପାରିଲେ? ଏଗୁଡ଼ା ଟ୍ରିକି କୋଶ୍ଚିନ୍, ଆପଣ ତାକୁ ଟ୍ରିକ୍ରେ ମନେ ରଖିବେ। ତ 16 ନମ୍ବର କୋଶ୍ଚିନ୍, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ମୁଁ ଆପଣଙ୍କୁ କହିଥିଲି, ଯେଉଁଠି ଆପଣ ଦେଖିବାକୁ ପାଇବେ ବିରାଟକାୟ, ସେଠି ଆଖି ବୁଜିକି ଅଗାଧୁ ଲେଖିବେ। ମୁଁ ଆପଣଙ୍କୁ ଏଇଟା କହିଥିଲି। ମସ୍ତ ବଡ଼ ଯେଉଁଠି ଦେଖିବେ, ସେଠି ରାଧୁ ଲେଖିବେ। ବିରାଟକାୟ ଯେଉଁଠି ଲେଖିବେ, ସେଠି ଅଗାଧୁ ହିଁ ଲେଖିବେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ କହିଥିଲି। ଆଉ ପବନ ଅଟକିଗଲା ମିନ୍ସ ରାଧୁ, ଗମ ଗମ ଝାଳ ମିନ୍ସ ପାଣୁ। ବୁଝିପାରିଲେ? ଏମିତି କରିକି ଆପଣ ମନେ ରଖିପାରିବେ ମୋ ମତରେ। ଆପଣ ଯଦି ଚାହିଁବେ, ଆପଣ ନିଜ ମେଥଡ଼ରେ ବି ଆପଣ ମନେ ରଖିପାରିବେ। ତ ଏଇଟା ଆନ୍ସର୍ ହେବ ଅଗାଧୁ। 17 ନମ୍ବର କୋଶ୍ଚିନ୍, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? କ'ଣ ହେଇଥାନ୍ତି? ଉଦାସୀନ, ତତ୍ପର, ସଚେତନ, ଅଚେତନ। ତ ଠିକ୍ ଆନ୍ସର୍ କ'ଣ ହେବ? ଉଦାସୀନ। 18 ନମ୍ବର କୋଶ୍ଚିନ୍, ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି, ଦୁଇ ମାଙ୍କଡ଼, ଦୁଇ ଭାଲୁ, ଦୁଇ ଶୃଗାଳ। ନିଶ୍ଚିନ୍ତ ଭାବେ ଦୁଇ ବିରାଡ଼ି ପରି। ବୁଝିପାରିଲେ? ତ 19 ନମ୍ବର, ଗଣତନ୍ତ୍ର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଅପସନ୍ ଦେଇଛି ଶ୍ରେଷ୍ଠ, କନିଷ୍ଠ, ଅଦରକାରୀ, ଦରକାରୀ। କ'ଣ ହେବ ନା ଶ୍ରେଷ୍ଠ ଶାସନ। ତାପରେ କୋଶ୍ଚିନ୍ କ'ଣ ହେବ? ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଦେଶ, ଜନତା, ଆମେ, ଆପଣମାନେ। କିଏ ଦାୟୀ ଏ ଅବସ୍ଥା ପାଇଁ? ଆମେ ହିଁ ଦାୟୀ। ବୁଝିପାରିଲେ? ତ ଆଜିର ଏଇ MCQ ସରିଲା। ଆମେ ନେକ୍ସଟ ଭିଡ଼ିଓରେ ଆମେ ଆମର ଏକ ମାର୍କିଆ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ତ ସେଥିପର୍ଯ୍ୟନ୍ତ ଆପଣ ପଢ଼ାପଢ଼ି କରୁଥାନ୍ତୁ, ବି ରେଡ଼ି ରୁହନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। Stay tuned with my channel and keep supporting to me and also subscribe to my channel. And I think if it's helpful for you, then you can share this link of my video to your family, friends and relatives also. ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି, ମୁଁ ରହୁଛି। ଯଦି ଆପଣଙ୍କର, ମୁଁ କହୁଛି ଆପଣଙ୍କୁ, ଫିର୍ ବି ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ପାଇଁ ଆପଣମାନେ ଜମା ବି ମାନେ ମୋ ଭିଡ଼ିଓକୁ କିଛି ବି ଇଏ କରିବେନି, ଡିସଲାଇକ୍ କରିବେନି, because ଏଇଟା ଯେହେତୁ ଘର, ତ ଘରେ ଲୋକମାନେ ପାଟି ହିଁ କରିବେ। ତ ମ୍ୟାନେଜ୍ ଇଟ୍ ଆଣ୍ଡ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆପଣଙ୍କର କ'ଣ ଡାଉଟ୍ ରହିଲା। ଓକେ, ବୁଝିପାରିଲେ ତ? Thank you all and stay tuned.